ଓଡ଼ିଶାର କଟକଠାରେ ରହିଛି ଦ୍ୱାପର ଯୁଗର ପାଣ୍ଡବମାନଙ୍କ ଅବସ୍ଥିତିର ଇତିହାସ। କଟକରୁ 30 କିଲୋମିଟର ଓ ଭୁବନେଶ୍ୱରରୁ 40 କିଲୋମିଟର ଡିଷ୍ଟାନ୍ସରେ ରହିଛି ପାଣ୍ଡବ ବଖରା, ଯେଉଁଠି ବିଶ୍ୱାସ ଅଛି ଯେ ବନବାସ ସମୟରେ ପାଣ୍ଡବମାନେ ଏଠାରେ ଥିବା ଗୁମ୍ଫାରେ କିଛି ଦିନ ବସବାସ କରିଥିଲେ। ତଳେ ଗାଡ଼ି ରଖି 500ରୁ 700 ମିଟର ଟ୍ରେକିଂ କରି ଉପରକୁ ଗଲାବେଳେ ମଝିରେ ଛୋଟ ବଡ଼ ଦୁଇଟି ଗୁମ୍ଫା ଦେଖିବାକୁ ମିଳେ, ଯେଉଁଠିକି ସେ ସମୟରେ ପାଣ୍ଡବମାନଙ୍କ ଅବସ୍ଥିତି ପଥରରେ ଥିବା ବିଭିନ୍ନ ପ୍ରକାର ଚିତ୍ରରୁ ଦେଖିବା ପାଇଁ ମିଳେ। ଆଉ ଟିକେ ଟ୍ରେକିଂ କରି ଉପରକୁ ପହଞ୍ଚିବା ପରେ ତଳେ ଗୋଟେ ସୁନ୍ଦର ନଜାରା ସହ ମହାନଦୀର ଭ୍ୟୁ ଦେଖିବା ପାଇଁ ମିଳେ। ଏହା ଛଡ଼ା ଉପରେ ଆପଣମାନଙ୍କୁ ଭୀମକୁଣ୍ଡ, ରାମଙ୍କର ପାଦ ଚିହ୍ନ ଓ ପଥରରେ ପନିକି ତଥା ଅନେକ ଚିତ୍ର ଦେଖିବାକୁ ମିଳିଥାଏ। ଆଉ ଯଦି ଆପଣମାନଙ୍କୁ ସନସେଟ୍ ଟାଇମ୍ର ବଢ଼ିଆ ବଢ଼ିଆ ଫଟୋସୁଟ୍ କରିବାର ଅଛି, ତେବେ ଏହି ସୁନ୍ଦର ଲୋକେସନଟି ଆପଣଙ୍କ ପାଇଁ ପୁରା ପରଫେକ୍ଟ।